ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ମାନେ ମୋତେ ୱେଟ୍ କରିବାକୁ ପଡ଼ୁଛି ତାଙ୍କୁ କହିବା ପାଇଁ କି, କାହିଁକିନା ସେ ବୁଝିପାରୁନାହାନ୍ତି। ମୁଁ କହିସାରିଲା ପରେ ସେ ମୋତେ ଫଲୋ ଅପ୍ କରନ୍ତି। ତ ବାସ୍, ଏବେ ଆମେ ଆସିଛୁ ଟିକେ ଲୋତେ ମାର୍ଟକୁ, କାହିଁକିନା ମୋତେ ମୋମୋଜ ଖାଇବାର କ୍ରେଭିଂ ପୁରା। ତ ମାନେ ଏଠି କ'ଣ କହିଲି ତ ଆଉ ମିଳିବନି ସେମିତିକି, ଆମ ଇଣ୍ଡିଆନ୍ ମୋମୋଜ ତ ମିଳିବନି, କିନ୍ତୁ ମାଣ୍ଡୁ ଏଠି ମିଳେ। ଏଇଟା ହେଉଛି ଏପଟ ସାଇଡ଼୍ ଯେଉଁ ମୋମୋଜ ଗୁଡ଼ାକ। ତ ମୋମୋଜ ତ ସେଇଟା ନୁହଁ, ଏପଟ ସାଇଡ଼୍ରେ ସେଇଟା ମାଣ୍ଡୁ ଆଉ ଆମର ସେପଟେ ମୋମୋଜ। ତ ବାସ୍, ସେଇଥିପାଇଁ ଆମେ ଲୋତେ ମାର୍ଟ ଟିକେ ଆସିଛୁ ଏବେ। ତା ପାଇଁ ସବୁ ଯାହା ଇନଗ୍ରିଡ଼ିଏଣ୍ଟସ୍ ଦରକାର, ମୋ ପାଖରେ କିଛିଟା ତ ଥିଲା, ଆଉ କିଛିଟା ନଥିଲା, ତ ସେଇଗୁଡ଼ା ସବୁ ନେବା ପାଇଁ ଆସିଛି। ଏଇଟା ହେଉଛି ଭିନେଗର। ତ ଛୋଟ ବୋଟଲ ତ ନାହିଁ, ତ ଯେହେତୁ ନାହିଁ ଆମକୁ ବଡ଼ ବୋଟଲ ହିଁ ନେବାର ଅଛି। ତ ବଡ଼ ବୋଟଲ ଗୋଟେ ନେଇକି ଗଲୁ। ଏଇଟା ବୋଧେ ମୋତେ ଲାଗୁଛି ମୁଁ 2 ଇୟର୍ସ ଲଗେଇଦେବି ୟାକୁ ସରିବା ପାଇଁକି। କୌଣସିଥିରେ ଏତେ ୟୁଜ୍ ବି ନାହିଁ ନା, ତ ସେଥିପାଇଁ। ତ ଆଉ ସବୁ ଯାହା ଯାହା ଦରକାର ମୋତେ, କ୍ୟାବେଜ୍, କ୍ୟାରୋଟ୍, ଏଗୁଡ଼ାକ ସବୁ ମୁଁ ଅଲରେଡ଼ି ନେଇଯାଇଛି। ଆଉ ସବୁ ଯାହା ସସେସ୍ ବଗେରା ସବୁ ମୋ ପାଖରେ ଅଛି, ଆଭେଲେବୁଲ୍ ହୋମ୍ରେ ଅଛି। ତ ଚାଲନ୍ତୁ, ସେଇଆ ନେଇକି ଯିବା। ଆଗ ମୋମୋସ୍ ଟିକେ ବନେଇକି ଖାଇବା। ଜଣା ନାହିଁ ମୋର ଆଜି ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ମୋମୋସ୍ ବନେଇବି, ଯଦି ବି ବନେଇବି।
Mayo?
Mayo, yeah.
Two.
Small one.
0.5 calorie mayonnaise.
This one, small one, small one.
0.5, 0.5 calorie
Yeah.
mayonnaise. And this one is also getting fat. Two. Let's go get some. Which one do you need more?
ଏଇଟା ରହିଲା କ୍ୟାରୋଟ୍, ଏଇଟା କଲିଫ୍ଲାୱାର, ସେଟା କ୍ୟାବେଜ୍। ଏଇଟା ସ୍ମଲ୍ ପିସ୍ଟା ମୁଁ ନେଇଛି, କାରଣ ମୁଁ ଗୋଟିଏ ପିଲା ଏତେ ଖାଇପାରିବିନି।
ଆଲୁ?
ଆଲୁ 없어요।
ଆଲୁ?
ଏଇଟା ହେଉଛି ପେପର, ଦେନ୍ ଏଇଟା ମେୟୋନିଜ୍, ଏଇଟା ଭିନେଗର।
ଆଲୁ।
ଆଉ କ'ଣ ଦରକାର ମୋତେ ମନେ ପଡ଼ୁନି ମୋର କିଛି। ଘରକୁ ଗଲା ପରେ ପୁଣି ମନେ ପଡ଼ିବ। ତ ଏଇଠି ଆସିକି ଆମେ ପହଞ୍ଚି ଯାଇଛୁ ଘରେ। ଆଉ ଏବେ ମୋର ପ୍ରିପାରେସନ୍ ଚାଲିଛି ମୋମୋର, ଯେଉଁଥିପାଇଁ କି ମୁଁ ଏତେ ସବୁ ଜିନିଷପତ୍ର କିଣିକି ନେଇକି ଆସିଛି। ତ ଏଇଠି ଦେଖନ୍ତୁ, ମୁଁ ସବୁ ଭେଜିଟେବୁଲ୍ ଯାହା ଯାହା ସବୁ ନେଇ ଆସିଛି, କ୍ୟାବେଜ୍, କ୍ୟାରୋଟ୍, ଏଗୁଡ଼ା ସବୁ କାଟି କୁଟିକି ଧୋଇକି ସବୁ ଥୋଇଛି। ଆଉ ଏବେ ସବୁ ଗ୍ରେଟ୍ କରିଦେବି ୟାକୁ ସବୁ ଭଲସେ। ଆଉ ଏଇଟା କାଟିଲେ ମୋତେ ଲାଗେ କି ବହୁତ ବଡ଼ ବଡ଼ ପିସ୍ ରହିଯାଏ ନା, ମୁଁ ସେଥିପାଇଁ ଏମିତିଆ ହିଁ କରିଦିଏ। ଆଉ ଟୁ ବି ଅନେଷ୍ଟ, ମୋତେ ଜମା ବି ଜଣା ନାହିଁ କେମିତି କ'ଣ ହୁଏ କ'ଣ ନାହିଁ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ନିଜେ ବନେଇକି ଖାଉଛି। ଇଣ୍ଡିଆରେ ଥିଲାବେଳେ ମୁଁ ମୋମୋ ଖାଏ, କିନ୍ତୁ ମୋତେ ଏତେ ବି ପସନ୍ଦ ନୁହଁ। କିନ୍ତୁ ଏଠିକି ଆସିଲା ପରେ ଗୋଟେ ଅଲଗା ଟାଇପ୍ର କ୍ରେଭିଂ ହେଉଛି ମୋମୋ ପାଇଁ। ତ ଏଇଟା ହେଉଛି ମୋ ପ୍ରିପାରେସନ୍ ଚାଲିଛି ମୋର। ଆଉ ଏଇଟା ଦେଖନ୍ତୁ, ମୁଁ ଏଇଟା ଗୋଟେ ନୂଆଟା ନେଇକି ଆସିଥିଲି ଗ୍ରେଟରଟା, କିନ୍ତୁ ଏଥିରେ କ'ଣ ହେଲା ନା, ମୋ ସହିତ ଗୋଟେ ହାଲସା ହେଇଗଲା ପୁରା। ଯେଉଁଟାକି ଦେଖନ୍ତୁ, ଏଇଟା ହେଉଛି ଆକ୍ଚୁଆଲି ସେପଟେ ଯେଉଁଟା ଥୁଆ ହେଇଛି ସେଇଟା ଏମିତିକା, ତା ଦେହରେ ମାନେ କିଛି ଭେଜିଟେବୁଲ୍ ଆପଣ ଏମିତି ଲଗେଇକି ଏଇଟାକୁ ଗ୍ରେଟ୍ କରିବେ। କିନ୍ତୁ ମୁଁ କ'ଣ କରିଛି ନା, ଏଟାକୁ ଖାଲିରେ ସେମିତିକା କରିଦେଉଛି ହାତରେ, କାହିଁକିନା ମୋତେ କମ୍ଫର୍ଟେବଲ୍ ଲାଗୁନଥିଲା, ସେଥିପାଇଁ ମୁଁ ଏମିତିକା କରିଦେଲି। ଏଠି ମୋର କ୍ୟାବେଜ୍ ପୁରା ବଢ଼ିଆ ସେ ଗ୍ରେଟ୍ ହେଇଯାଇଛି, ବହୁତ ହି ମାନେ ବାରିକ କଟା ହେଇଯାଇଛି। କାଟିନି ତ ମୁଁ, ସରି, ଗ୍ରେଟ୍ କରିଦେଇଛି ତାକୁ ସବୁ। ଦେନ୍ ଏଥିରେ ମୁଁ ସବୁ ଭେଜିଟେବୁଲ୍ ବି ବ୍ଲେଡ୍ ଚେଞ୍ଜ କରିକି କରିଦେବି, କୋଉଟା ଛୋଟ କୋଉଟା ବଡ଼, ଏଇ ଟାଇପ୍ର ହିଁ ବ୍ଲେଡ୍ ସବୁ ଚେଞ୍ଜ କରିବି। ଏଠି ୟଙ୍ଗଚନ ଆସିକି ସେଇଟା କ୍ୟାରୋଟ୍ଟା କରିଦେଉଛନ୍ତି। ଆଉ ମୋତେ ସେଇଟା ସେଇ କଥା କହୁଛନ୍ତି କି ତୁ ଜମା ବି ହାତରେ କରନି, ଏଇଟା ବହୁତ ଡେଞ୍ଜରିୟସ୍, ବ୍ଲେଡ଼୍ରେ ଏମିତିକା ହାତ ଫାତ ବି କଟି ଯାଇପାରେ। ତ ମୋତେ କିନ୍ତୁ ଏଇଟା କମ୍ଫର୍ଟେବୁଲ୍ ଲାଗିଲାନି, ତ ସେଥିପାଇଁ ମୁଁ ହାତରେ ଡାଇରେକ୍ଟଲି କରିଦେଉଥିଲି। ତାପରେ ଏଇଠି ଦେଖନ୍ତୁ, କ୍ୟାରୋଟ୍ଟା କେତେ ସୁନ୍ଦରରେ ଗ୍ରେଟ୍ ହେଇଯାଇଛି, ବହୁତ ହି ପୁରା ପତଳା ପତଳା ହେଇକି ଏଇଟା କାଟି ହେଇଯାଉଥିଲା ଏଥିରେ। ଆପଣ କେବେ କୋରିଆନ୍ ମାନଙ୍କର ରିଆକ୍ସନ୍ ଦେଖିଛନ୍ତି, ମାନେ ଏକ୍ସପ୍ରେସନ୍, ସେ କେମିତି କ'ଣ ରିଆକ୍ଟ କରନ୍ତି? ତ ଚାଲନ୍ତୁ, ଆଜି ମୁଁ ଏ ଭିଡ଼ିଓରେ ଦେଖାଉଛି ଆପଣଙ୍କୁ। ତ ଏଠି କ'ଣ ହେଇଛି ନା, ମୁଁ ଏଠି ବ୍ଲେଡ୍ ଚେଞ୍ଜ କରିଦେଉଛି। ଆଉ ଏଇ ବ୍ଲେଡ଼୍ଟା ବହୁତ ହି ଦାଢ଼ ଥିଲା, ଯେଉଁଟାକି ସାଙ୍ଗେ ସାଙ୍ଗେ ମୋ ହାତଟା ପୁରା କଟିଗଲା। ତ ତାପରେ ମୁଁ ୟଙ୍ଗଛନକୁ ଡାକିଥିଲି। ଦେଖନ୍ତୁ ୟଙ୍ଗଛନଙ୍କର କ'ଣ ରିଆକ୍ସନ୍ ରହୁଛି।
No, 왜 그래? I told you. Oh! Oh! 이씨. 어. 어. 아이.
ତ ଦେଖିଲେ ତ ଆପଣ, ମାନେ ସେ ଏଇ ଟାଇପ୍ର ହିଁ ସବୁବେଳେ ରିଆକ୍ଟ କରନ୍ତି। କୌଣସି ଛୋଟ ହଉ କି ବଡ଼ ହଉ, ସେ ସବୁବେଳେ ଏମିତିକା ରିଆକ୍ଟ କରନ୍ତି। ମୋତେ ବି ବହୁତ ଭଲ ଲାଗେ ତାଙ୍କ ଏକ୍ସପ୍ରେସନ୍ଟା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଦେନ୍ ତାପରେ ଏଠି ଆସିଗଲି ମୁଁ। ଏଠି ମୁଁ ଆସିନି, ଏଠି ଆକ୍ଚୁଆଲି ୟଙ୍ଗଛନ୍ କରୁଛନ୍ତି। ଯେହେତୁ ମୋ ହାତ କଟିଗଲା, ତାପରେ ମୁଁ ଆଉ କିଛି ବି ଏତେ ଭଲସେ କରିପାରୁନଥିଲି। କିନ୍ତୁ ମୁଁ ମୋମୋ ଖାଇବି, ଛାଡ଼ିବିନି ମୋମୋ। ତ ବାସ୍, ସେଥିପାଇଁ ୟଙ୍ଗଛନ୍ କ'ଣ କରୁଛନ୍ତି ନା, ତାର ଯେଉଁ ଡୋଟା ବନେଇ ଦେଉଛନ୍ତି। ତ ତାଙ୍କୁ ବି ଭଲସେ ବନେଇ ଆସୁନି, ସେ ଯେହେତୁ ଫାର୍ଷ୍ଟ ଟାଇମ୍ ବନାଉଛନ୍ତି। ତ ମୁଁ ତାଙ୍କୁ ଏଠି ଟିଚ୍ କରୁଛି, ସେ ସେମିତିକା ବନାଉଛନ୍ତି ବଢ଼ିଆ ସେ। ତ ଯାଇ ତାଇ କରିକି ଛାଡ଼ନ୍ତୁ, ଡୋଟା ଆମର ଆସ୍ତେ ଆସ୍ତେ କିନା ବନୁଥିଲା ଆଉ ବହୁତ ହି ପାଣି ହେଇଯାଉଥିଲା। ତ ବହୁତ ହି ପ୍ରୋବ୍ଲେମ୍ ସହିତ ଆମେ ବନେଇକି ଖାଇଛୁ। ଫାଇନାଲି ଆମର ମୋମୋ କିନ୍ତୁ ସକ୍ସେସଫୁଲ୍ ହେଇଥିଲା, ଯେଉଁଟାକି ମୁଁ ସର୍ଟ ଭିଡ଼ିଓରେ ବି ଅପଲୋଡ଼ କରିଥିଲି। ଦେନ୍ ତାପରେ ମୁଁ ହାତରେ କିଛି ଗ୍ଲୋଭ୍ସ ପିନ୍ଧିକି ଏଠି ପଳେଇ ଆସିଲି ମୋମୋର ଇନସାଇଡ୍ ଷ୍ଟଫିଂଟା ବନେଇବା ପାଇଁକି, ଯେଉଁଟାକି ପୁରା ଭେଜିଟେବୁଲ୍ ଥିଲା। ମୁଁ କୌଣସି ପ୍ରକାର ମିଟ୍ କି ଚିକେନ୍ କିଛି ବି ଆଡ଼୍ କରୁନି, କାହିଁକିନା ମୋତେ ବହୁତ ହି ପସନ୍ଦ ଭେଜିଟେବୁଲ୍। That doesn't mean ମୁଁ ଭେଜିଟେରିଆନ୍, ଅଫକୋର୍ସ ମୁଁ ନନ୍ ଭେଜିଟେରିଆନ୍, ବଟ୍ ମୋତେ ଭେଜିଟେବୁଲ୍ ମୋମୋ ବହୁତ ହି ପସନ୍ଦ ଲାଗେ। ଆଉ ଖାସ୍ କରି କ୍ୟାବେଜ୍ର ସ୍ମେଲ୍ ମୋତେ ବହୁତ ହି ପସନ୍ଦ, ତ ସେଥିପାଇଁ ମୁଁ ଭେଜିଟେବୁଲ୍ ମୋମୋକୁ ବେଶୀ ପ୍ରିଫର୍ କରେ। ତ ଏଠି ଦେଖନ୍ତୁ, ମୁଁ ବାସ୍ ପ୍ୟାନ୍ରେ କିଛି ଅଏଲ୍ ନେଇଯାଇଛି। ଅଏଲ୍ ନେଲା ପରେ ମୁଁ ଏଠି ଯେଉଁ ଅଦା ରସୁଣ ଯେଉଁଟା ଗ୍ରେଟ୍ କରି ରଖିଥିଲି, ମୁଁ ତାକୁ ଟିକେ ଭଲସେ ଫ୍ରାଏ କରିନେବି ଅନ୍ଟିଲ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏଇଟା ମୁଁ ଆକ୍ଚୁଆଲି ୟୁଟ୍ୟୁବରୁ ହିଁ ସବୁ ଦେଖି ଦେଖି କରୁଥାଏ। ମୋତେ କୌଣସି ବି ଜିନିଷ, ମାନେ କୌଣସି ମିନ୍ସ ମୋମୋ ମୋତେ ବିଲକୁଲ ବି ଆସେନି, କାହିଁକିନା ମୋର ଏଇଟା ଫାର୍ଷ୍ଟ ଟାଇମ୍ ପୁରା ଥିଲା ଆଉ ମୁଁ ଜାଣିବି ନଥିଲି କେମିତି କ'ଣ ହେବ କ'ଣ ନାହିଁ। ପ୍ରୋସେସ୍ ତ ଦେଖିକି ଲାଗୁଥିଲା କି ନାଇଁ ଛାଡ଼, ଏତେ ବି ଭଲ ହେବନି, କିନ୍ତୁ ଫାଇନାଲି ମୋତେ ବହୁତ ହି ବଢ଼ିଆ ଲାଗିଥିଲା ମୋ ନିଜ ହାତ ତିଆରି ମୋମୋ। ଆଉ ଗୋଟେ କଥା ଜାଣିଛନ୍ତି, ମୋମୋଟାକୁ ସବୁବେଳେ ୟଙ୍ଗଚାନ୍ ଡେଞ୍ଜରିୟସ୍ ଫୁଡ଼୍ କୁହନ୍ତି, କାହିଁକିନା ଏଇଟା ଟିକେ ପ୍ରୋବ୍ଲେମ୍ ହୁଏ ପ୍ରିପେୟାର କଲାବେଳକୁ। ତାର ଇନସାଇଡ୍ ଷ୍ଟଫିଂ ପ୍ରିପେୟାର କର, ପୁଣି ତାର do prepare କର, ତ ଏଇସବୁ ଜିନିଷ ପାଇଁ ଟିକେ ଟାଇମ୍ ବି ଲାଗେ। ତ ଇଭେନ୍ ମୋ ହାତ ବି କଟିଥିଲା ଏଇସବୁ ପାଇଁ। ତ ସେଥିପାଇଁ ସେ ତାକୁ ପୁରା ସବୁବେଳେ ଡେଞ୍ଜରିୟସ୍ ଫୁଡ଼୍ କହିବେ। ଆଉ ଜମା ବି ମୋତେ ମୋମୋ ପ୍ରିପେୟାର କରିବାକୁ ସେ ମାନେ ମନା କରନ୍ତି କି ତୁ ମାଣ୍ଡୁ ଖାଇଦେ ପଛେ, କୋରିଆନ୍ ମାଣ୍ଡୁ, ତୁ କେବେ ବି ମୋମୋ ପ୍ରିପେୟାର କରିବା କଥା ମୋତେ କହନି। ଦେନ୍ ଏଇଭଳିଆ ମୋତେ ସବୁବେଳେ ସେ ମୋତେ ବ୍ଲକ୍ କରିଦିଅନ୍ତି। ତାପରେ ଏଇଠି ଦେଖନ୍ତୁ, ଅଦା ରସୁଣଟା ହେଇଗଲା ପରେ ମୁଁ ଏଥିରେ କିଛି ସ୍ଲାଇସ୍ କରିଥିଲି ଯେଉଁ ଓନିଅନ୍, ମୁଁ ତାକୁ ପକେଇକି ଟିକେ ଫ୍ରାଏ କରିନେଲି। ଦେନ୍ ତାପରେ ମୁଁ ପକେଇଦେବି ଏଠି ସବୁ ଭେଜିଟେବଲ୍ ଯେଉଁଟାକି ମୁଁ ଗ୍ରେଟ୍ କରି ରଖିଥିଲି, କ୍ୟାବେଜ୍, କ୍ୟାରୋଟ୍, ତାପରେ ବେଲ୍ ପେପର୍। ମୁଁ ଟୁ କାଇଣ୍ଡର ନେଇକି ଆସିଥିଲି, ଗୋଟେ ହେଉଛି ରେଡ଼୍ କଲର୍ ଆଉ ଗୋଟେ ୟେଲୋ କଲର୍। ତ ରେଡ଼୍ କଲର୍ ଆପଣମାନଙ୍କୁ ବହୁତ ହି କମ୍ ଦେଖାହେଉଥିବ, କାହିଁକିନା ତାର ସ୍ମେଲ୍ ଏତେ ମୋତେ ପସନ୍ଦ ନୁହଁ ବେଲ୍ ପେପର୍ର, ତ ମୁଁ ସେଥିପାଇଁ ବହୁତ ହି କମ୍ ପକେଇଥିଲି, ହାଫ୍ ହାଫ୍ ପାଇଁ ପକେଇଥିଲି। ତ ତାକୁ ଟିକେ ଭଲସେ ଫ୍ରାଏ କରିନେବି। ତାପରେ ସବୁ ଭେଜିଟେବଲ୍ରେ ଟିକେ ଲୁଣ ଆଉ ଟିକେ ବ୍ଲାକ୍ ପେପର୍ ପକେଇକି ୟାକୁ ଭଲସେ ଆଗ ଫ୍ରାଏ କରିନେବି। ଅନ୍ଟିଲ୍ ନାଉ ମୁଁ ଏଠି ବ୍ଲାକ୍ ପେପର୍ର ୟୁଜ୍ କରିନି। ତ ଏଠି ମୁଁ ଫାଷ୍ଟ ସବୁ ଯାକ ଭଲସେ ମିକ୍ସ କରିକି ଟିକେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏକୁ ଭାଜୁଛି। ତ ଏଥିରୁ ମୋତେ ଲାଗୁଥିଲା କି ବହୁତ ସାରା ପାଣି ବାହାରିବ ବୋଲି, ତ ଫାଇନାଲି ଏଠି ପାଣି କିଛି ବାହାରିଲାନି ସେମିତିକା। ତ ଏଠି ମୁଁ ବ୍ଲାକ୍ ପେପର୍ ଆଡ଼୍ କରିନେଉଛି, ଦେନ୍ ସଲ୍ଟ। ତାପରେ ଏଠି ମୁଁ 1 ଟେବଲ୍ ସ୍ପୁନ୍ ଭିନେଗାର ଆଡ଼୍ କରୁଛି। ମୁଁ ଜାଣିନି ଏଇଟା କ'ଣ, ମାନେ ଏତେ ସାୱାର ଟେଷ୍ଟ ଆସୁଥିଲା ତାର, ବହୁତ ହି ନର୍ମାଲ୍ ଭିନେଗାର ଠାରୁ ବହୁତ ହି ସାୱାର ଟେଷ୍ଟ ଆସୁଥିଲା ଏହାର। ଦେନ୍ ଏଠି ମୁଁ soya sauce 2 table spoon add କରିଛି। ଆଉ ଏଇଠି ଯେଉଁ ସୋୟା ସସ୍ ଅଛି ନା, ଏଥିରେ କ'ଣ କହିଲେ ଆପଣଙ୍କୁ ଆଉ ବେଶୀ ସଲ୍ଟ ଆଡ଼୍ କରିବାକୁ ପଡ଼ିବନି। ଏଇଟା ବହୁତ ହି ସଲ୍ଟି ଲାଗୁଥିଲା ଏ ସୋୟା ସସ୍ଟା। ତ ବାସ୍ ମୁଁ ସେଇ ଟାଇପ୍ର ହିଁ ସବୁ ପ୍ରିପେୟାର କରିନେଲି ମୋର ଇନସାଇଡ୍ ଷ୍ଟଫିଂ। ଦେନ୍ ଏଠି ମୋର ପ୍ରିପେୟାର ହେବ ରେଡ୍ ଚଟନି। ଆଉ ଜାଣିଛନ୍ତି, ମୋମୋ ଚଟନି ତ ବହୁତ ହି ସ୍ପାଇସି ଥାଏ, କିନ୍ତୁ ମୋ ହଜବେଣ୍ଡ ଏତେ ଖାଇପାରିବେନି, ତ ସେଥିପାଇଁ ମୁଁ ତିନିଟା ହିଁ ଶୁଖିଲା ଲଙ୍କାରେ ୟୁଜ୍ କରିଥିଲି ଏଠି। ତ ଟମାଟୋ ଆଉ ଗାର୍ଲିକକୁ ବି ମୁଁ ଏମିତିକା ସବୁ ଟିକେ ଭଲସେ ବଏଲ୍ କରିନେଉଛି। ବଏଲ୍ କରିସାରିଲା ପରେ ୟାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବି। ତାପରେ ଏଠି ପଳେଇ ଆସିଲା ମେନ୍ ଜିନିଷ, ଯେଉଁଟାକି ମୋମୋ ପ୍ରିପାରେସନ୍ କରିବା, ମାନେ ମୋମୋର ଯେଉଁ ସେପ୍ ଦେବା। ତ ଏଇଟା ମୋତେ ବହୁତ ହି ଟଫ୍ ଲାଗୁଥିଲା। ତ ଏଠି ମୋର ଫାର୍ଷ୍ଟ ମୋମୋ ପ୍ରିପାରେସନ୍ ଚାଲିଲା। ଫାର୍ଷ୍ଟ ଏଇଟା ମୁଁ ସେପ୍ ଦେବି। ତ ୟାକୁ ବହୁତ ହି ଭଲସେ ମୁଁ ୟାକୁ ବେଲୁଛି, ଆଗ ବହୁତ ହି ପତଳା କରିକି ବେଲୁଛି। ବହୁତ ହି ପ୍ରୋବ୍ଲେମ୍ ହେଉଥିଲା, କିନ୍ତୁ ମୋତେ ଲାଗୁଥିଲା କି ଛାଡ଼, ମୁଁ ଯଦି ଏଇଟା ଫାର୍ଷ୍ଟ ବନେଇ ଦେଉଛି ନା, ତାହେଲେ ସକ୍ସେସଫୁଲ୍ ହେଇଯିବି ମୋମୋ ବନେଇବାରେ, ଆଉ ଏଠି ବି କୋରିଆରେ ଗୋଟେ ଷ୍ଟଲ୍ ଲଗେଇଦେବି ଯଦି ମୋମୋଟା ମୋର ଏତେ ଟେଷ୍ଟି ରହିଲା। ତ ଏଇଟା ଫାର୍ଷ୍ଟ ମୁଁ ଗୋଟେ ସେପ୍ ଦେଉଛି। ଦେଖନ୍ତୁ, ଏମିତି ଗୋଟେ କେତେ ବେକାରିଆ ସେପ୍ଟା ମୁଁ ଦେଉଥିଲି। ଭାବୁଥିଲି ବହୁତ ଇଜି ହେଇଯିବ ଆଉ ସିମ୍ପଲ୍ରେ ବି ମୁଁ ସବୁ ଯାକ ବନେଇଦେବି ଏଇଭଳିଆ, କିନ୍ତୁ ୟାକୁ ଦେଖିକି ଲାଗିଲା କି ୟାକୁ ପୁରା ମାନେ କ'ଣ କହିଲେ ଅପପୃଷ୍ଟି ହେଇଯାଇଛି। ତ ମୋତେ ଜମା ବି ଭଲ ଲାଗିଲାନି, ଆଉ ୟଙ୍ଗଚାନ୍ ବି ମୋତେ ବହୁତ ହି ଚିଡ଼େଇଲେ ଏଇ ଯେଉଁ ଫାର୍ଷ୍ଟ ମୋମୋ ଇଏରେ। ଦେନ୍ ସେକେଣ୍ଡଟା ମୁଁ ଆମର ଇଣ୍ଡିଆନ୍ ମୋମୋ ସେପ୍ ଦେଇଛି। ମୋତେ ଜଣେଇବେ ତ ଏମିତିକା ସବୁ ସେପ୍ରେ ଏଇଟା ମାନେ ଠିକ୍ ଅଛି କି ନାହିଁ। ମୁଁ ଜାଣିଛି ଏତେ ବି ଭଲ ନଥିବ, କିନ୍ତୁ ମୁଁ ଖାଇବି ନା, ସେଥିପାଇଁ ସବୁ ଚଳିବ। ତାପରେ ଏଠି ମୁଁ ପଳେଇ ଆସିଲି ଷ୍ଟିମ୍ ଦେବା ପାଇଁକି। ମୋ ପାଖରେ ଆକ୍ଚୁଆଲି ମୋମୋ ଷ୍ଟିମର୍ ନଥିଲା, ତ ସେଥିପାଇଁ ମୁଁ ଏମିତିକା ହିଁ ନର୍ମାଲ୍ ଗୋଟେ ଯେମିତିକା ଷ୍ଟିମ୍ ଦିଅନ୍ତି ଜାଲିରେ, ମୁଁ ସେଇ ଟାଇପ୍ର ହିଁ ଷ୍ଟିମ୍ ଦେଇଦେଉଛି। ତ ଏଠି ମୁଁ କେତେଟା, 1, 2, 3, 4, 5, 6, ସିକ୍ସଟା ମୁଁ ଏଠି ଆଗ ଷ୍ଟିମ୍ ଦେଉଛି। ଦେନ୍ ତାପରେ ମୁଁ ନେକ୍ସଟ ପ୍ରୋସେସ୍କୁ ଯିବି, ମାନେ ଅଲଗା ମୋମୋ ସବୁ ପ୍ରିପେୟାର କରିବି। ମୁଁ ଫାଷ୍ଟ ଏଇଟା ଟେଷ୍ଟିଂ ପାଇଁ ହିଁ କରୁଥିଲି। ଏଠି 20 ମିନିଟ୍ର ଷ୍ଟିମ୍ ପରେ ଏଠି ଦେଖନ୍ତୁ, ମୋମୋର ଲୁକିଂ କିଛି ଏମିତିକା ଦେଖାହେଉଥିଲା। ଦେଖିବାକୁ ତ ବହୁତ ଡେଲିସିୟସ୍ ଦେଖାଯାଉଛି, ତ ହୋପଫୁଲି ଖାଇବାରେ ବି ସେମିତିକା ଡେଲିସିୟସ୍ ଥାଉ। ତ ଏଠି ଫାଷ୍ଟ ମୁଁ ଡେକୋରେଟ୍ କରିଦେଉଛି, କାହିଁକିନା ମୋତେ ଫଟୋ ଉଠେଇକି ମୋର ଦି ମାମାଙ୍କ ପାଖକୁ ପଠାଇବାର ଥିଲା, ଇଣ୍ଡିଆନ୍ ମାମା ଆଉ କୋରିଆନ୍ ମାମା। ତ ମୁଁ ଫାଷ୍ଟ ଯାହା ବି ସବୁ ନୂଆ ନୂଆ କିଛି ବନାଏ ନା, ମୁଁ ତାଙ୍କ ପାଖକୁ ଆଗ ପଠାଏ। ମୋତେ ବହୁତ ହି ବଢ଼ିଆ ଲାଗେ, ଖୁସି ଲାଗେ ମୋତେ ସବୁ ଜିନିଷ। ତାପରେ ଏଇଠି ଦେଖନ୍ତୁ, ମୋମୋର ପୁରା ପ୍ରିପାରେସନ୍ ସରିଲା ପରେ ଫାଇନାଲି ଆମେ ଏଠି ଖାଇବା ପାଇଁ ବସିଗଲୁ। ତ ଫାଷ୍ଟ ମୁଁ ଏଇଟା ଯେଉଁ ମୋମୋଟା ବନେଇଥିଲି ନା, ପୁରା ବେକାରିଆ ଦେଖାହେଉଥିଲା, ସେଇଟାକୁ ହିଁ ମୁଁ ଆଗ ଆଣିକି ଖାଉଛି। ତ ଟୁ ବି ଅନେଷ୍ଟ, ବହୁତ ହି ଡେଲିସିୟସ୍ ଥିଲା, ଯେଉଁଟାକି ମୁଁ ଭାବୁନଥିଲି କି ହଁ, ଏତେ ବହୁତ ଭଲ ଥିବ ବୋଲି। ମୁଁ ଏମିତିକା କହୁନି ଆଜ୍ଞା, ମୋତେ ବହୁତ ହି ଭଲ ଲାଗିଥିଲା ଆକ୍ଚୁଆଲି, ଏକ୍ସପେକ୍ଟେସନ୍ଠୁ ବି ମୋର ଅଧିକ ଥିଲା। ଆଉ thanks two ୟଙ୍ଗଚାନ୍, ସେ ମୋତେ ବହୁତ ହି ସାହାଯ୍ୟ କରିଥିଲେ ଏସବୁ ଜିନିଷରେ ବନେଇବାରେ। ତ ନେକ୍ସଟ ଟାଇମ୍ ମୁଁ ଯଦି ବନେଇବି ମୋ କୋରିଆନ୍ ପ୍ୟାରେଣ୍ଟସ୍ଙ୍କ ପାଇଁ, ତାହେଲେ ନିହାତି ଆପଣମାନଙ୍କ ସହିତ ସେୟାର କରିବି ଆଉ ସେମାନେ କ'ଣ କହୁଛନ୍ତି କ'ଣ ନାହିଁ, ମୁଁ ସେଇଟାକୁ ବି ଦେଖେଇବି ଆପଣଙ୍କୁ। ତ ମୁଁ ସିଓର ନୁହଁ, କିନ୍ତୁ ମୁଁ ଟ୍ରାଏ କରିବି ଏସବୁ ଜିନିଷ କରିବା ପାଇଁକି। ବାସ୍, ଏଇ ଥିଲା ମୋର ମୋମୋ ବନେଇବାର ଜର୍ଣ୍ଣି। ଆଉ ଯାହା ହଉ, ବହୁତ ହି ଡେଲିସିୟସ୍ ହେଇଥିଲା। ଆମେ ଦୁଇ ଜଣ ବି ଏଠି ଏନ୍ଜୟ କରୁଛୁ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିଦେବେ। ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ମୁଁ ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି। ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।